अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କ'ଣ ଆପଣଙ୍କ ୱାଇଫ୍?
କ'ଣ କରିବି? ଯଦି ମୁଁ ନାହିଁ କରିବି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆକ୍ସିଡେଣ୍ଟ କେସ୍ ଆଗେ ପୋଲିସକୁ ଇନଫର୍ମ କର କହି ଏମାନେ ତାଙ୍କର ଟ୍ରିଟମେଣ୍ଟ କରିବାରେ ଲେଟ୍ କରିପାରନ୍ତି, ଆଉ ସେଥିରେ ଦରକାର ପଡ଼ିଲେ ୟାଙ୍କ ଜୀବନ ବି ଚାଲିଯାଇପାରେ।
ଆପଣ କିଛି କହିଲେନି ଯେ?
ହଁ, ସେ ମୋ ୱାଇଫ୍। ଡକ୍ଟର, ପ୍ଲିଜ୍ ଆପଣ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ପ୍ଲିଜ୍।
ଆପଣ ଆକ୍ସିଡେଣ୍ଟ କହୁଛନ୍ତି, କିନ୍ତୁ ଆପଣଙ୍କ ସ୍ତ୍ରୀ ଏତେ ଘାୟଲ ହେଇଛନ୍ତି, ହେଲେ ଆପଣଙ୍କ ଦେହରେ ଛୋଟ ଦାଗଟେ ବି ହେଇନି। ଏଇଟା କେମିତି ସମ୍ଭବ?
ନାଇଁ, ଆକ୍ଚୁଆଲି କ'ଣ କି।
ସିଷ୍ଟର, ପେସେଣ୍ଟକୁ ଜଲ୍ଦି ୱାର୍ଡ଼କୁ ନେଇଯାଅ।
Okay sir.
ଆପଣ ଶୀଘ୍ର ଯାଇ ରିସେପସନରେ ଫର୍ମାଲିଟିସ୍ ପୂରଣ କରିଦିଅନ୍ତୁ, ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ।
Okay doctor. Patient name, ୟାଙ୍କ ନାଁ କ'ଣ ମୁଁ ତ ଜାଣିନି। କ'ଣ ଲେଖିବି ଏଠି? ଯାଉଛି ଯାହା ତାହା ଗୋଟେ ନାଁ ଲେଖିଦେବି, ଶ୍ରଦ୍ଧା ମହାପାତ୍ର, ଏଇଟା ହିଁ ଲେଖିଦେବି। ସାର୍, ପେସେଣ୍ଟଙ୍କ କଣ୍ଡିସନ୍ ଏବେ କେମିତି ଅଛି? ସେ ଠିକ୍ ଅଛନ୍ତି ନା?
ଦେଖନ୍ତୁ, ସେମିତି କିଛି ମେଜର ଇଞ୍ଜୁରି ତ ହେଇନି, କିନ୍ତୁ ତାଙ୍କ ଦେହରୁ ଗୁଡ଼ାଏ ବ୍ଲଡ଼ ଚାଲିଯାଇଛି। ସେଥିପାଇଁ ଆପଣଙ୍କୁ ଯାଇ ଜଲ୍ଦି ବ୍ଲଡ଼ ଦେବାକୁ ପଡ଼ିବ, ନହେଲେ ପେସେଣ୍ଟର ବଞ୍ଚିବା ଅସମ୍ଭବ।
ମୋତେ କାହିଁକି ବାର ବାର ଏମିତି ଲାଗୁଛି ଯେମିତି ସେ ମୋର କେହି ଅତି ଆପଣାର। କୋଉଠି ନା କୋଉଠି ତାଙ୍କ ସହିତ ମୋର କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି। ତା ନ ହେଇଥିଲେ ତାଙ୍କ ପାଇଁ ମୋତେ ଏତେ ବ୍ୟସ୍ତ କାହିଁକି ଲାଗୁଛି?
କ'ଣ ଭାବୁଛନ୍ତି? ଶୀଘ୍ର ଆସନ୍ତୁ, ବ୍ଲଡ଼ ଦେବେ। ଆମ ହାତରେ ସମୟ ବହୁତ କମ୍।
ଏକ୍ସକ୍ୟୁଜ୍ ମି ସାର୍, ମୁଁ କ'ଣ ପାଇଁ ବ୍ଲଡ୍ ଦେବି?
ସିଏ ଆପଣଙ୍କ ୱାଇଫ୍ ନା? ମୋତେ ତ ଆପଣଙ୍କ ହାବଭାବରୁ ଜଣାପଡ଼ୁଛି ବୋଧହୁଏ ଆପଣ ମିଛ କହୁଛନ୍ତି।
ନାଇଁ ନାଇଁ ସାର୍, ମୁଁ ମିଛ କହୁନି, ସେ ସତରେ ମୋ ୱାଇଫ୍।
ତାହେଲେ ଆପଣ ଶୀଘ୍ର ଆସନ୍ତୁ, ବ୍ଲଡ଼ ଦେବେ। ବ୍ଲଡ଼ ବ୍ୟାଙ୍କରୁ ଆପଣଙ୍କ ବ୍ଲଡ଼ ଏକ୍ସଚେଞ୍ଜ କରି ତାଙ୍କ ଗ୍ରୁପ୍ର ବ୍ଲଡ଼ ଆଣିବାକୁ ପଡ଼ିବ।
ଠିକ୍ ଅଛି। କିଏ ଏ ଝିଅ? ମୋତେ ତାଙ୍କ ସହିତ ଏତେ ଆଟାଚମେଣ୍ଟ କାହିଁ ଫିଲ୍ ହେଉଛି? ରିପୋର୍ଟର ପ୍ରକାଶ। ହ୍ୟାଲୋ, ଆରେ ଭାଇ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ଏବେ ମୁଁ ବାସ୍ ତାଙ୍କୁ ଏଇ ବ୍ଲଡ୍ ଦେବା ପାଇଁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।